ଇଭିନିଂ, ନମସ୍କାର। ମୁଁ ରୂପାଲି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜିର ଇଭିନିଂ ଟାଇମ୍ ହେଉଛି, ମାନେ 7ଟା 7:30 ହେଇଗଲାଣି। ଦେଖିପାରୁଥିବେ, ଅନ୍ଧାର ବି ହେଇଗଲାଣି ପୁରା। ଆଉ ଆପଣମାନେ ଆଜି ଥମ୍ବନେଲ୍ ଦେଖିଥିବେ, ଚାଉମିନ ଚ୍ୟାଲେଞ୍ଜ ଅଛି। ଆଉ ଚାଉମିନ ଚ୍ୟାଲେଞ୍ଜ ଅଛି, ସେଥିପାଇଁ ମୁଁ ଏଇଟା ଚାଉମିନ ହିଁ ବନଉଛି। ଏଇଟା ବନଉଛି ମୁଁ ସୋୟା ପନିର ଚାଉମିନ। ଆଉ ଆର ରେସିପିଟା ମୁଁ ଆପଣମାନଙ୍କୁ ପୁରା ରେସିପିଟା ବି ଦେବି। ଚାଉମିନ ରେସିପିଟା ନେକ୍ସଟ ବ୍ଲଗ୍ରେ ଦେବି, ଆଜି ବ୍ଲଗ୍ରେ ତ ଏଇଟା ଦେବିନି। ଆଉ ମାନେ ନେକ୍ସଟ ଭିଡ଼ିଓରେ ମୁଁ ଚାଉମିନର ରେସିପିଟା ଆପଣମାନଙ୍କୁ ଦେବି ଆଉ ଦେଖିବେ। ଆଶା କରୁଛି ବହୁତ ଭଲ ଲାଗିବ, କାହିଁକିନା ଏଇଟା ବହୁତ ୟୁନିକ୍ରେ ମୁଁ ବନଉଛି। ଏଇଟା ବନଉଛି ସୋୟାବିନ୍ ଆଉ ପନିରରେ। ଠିକ୍ ଅଛି। ତ ଆଜି ଯେହେତୁ ମାନେ ଚାଉମିନର ଚ୍ୟାଲେଞ୍ଜ ରଖିଛି, ଇଟିଂ ଚ୍ୟାଲେଞ୍ଜ ରଖିଛି, ତ ଚାଲନ୍ତୁ ଇଟିଂ ଚ୍ୟାଲେଞ୍ଜ ହିଁ ଦେଖିବା। ଆଉ ଆଜି ଚ୍ୟାଲେଞ୍ଜଟା ମୋ ପୁଅ ଝିଅ ଭିତରେ ହେଉନି, ମୋ ପୁଅର ଆଉ ମୋ ସାଙ୍ଗର ଝିଅ, ସିଏ ଆସିଛି ଆଜି ଆମ ଘରକୁ। ତ ଭାବିଲି ତା ସାଙ୍ଗରେ ହିଁ ମୋ ପୁଅର ଆଜି ଚ୍ୟାଲେଞ୍ଜ କରିବି। ଆପଣମାନେ ଦେଖନ୍ତୁ। ଆଉ ଯଦି ଆଜି ଇଟିଂ ଚ୍ୟାଲେଞ୍ଜଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା eating challenge, chowmein eating challenge. Chowmein ପୁରା ରେଡ଼ି ହେଇଗଲା, ସୋୟା ପନିର ଚାଉମିନ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଆଉ ଆଜି ବି ମୁଁ ରଖିଛି, ୱିନର ପାଇଁ କିଛି ରଖିଛି, ସେଇଟା ସେତିକି ବେଳେ ହିଁ ଦେଖେଇବି। ଯିଏ ୱିନର ହେବ ତାକୁ ଦେବି ଆଉ ଦେଖେଇବି, ଏବେଠୁ କହିବିନି। ଦେଖନ୍ତୁ, ଏଇଟା ଆରମ୍ଭ ହେଉଛି eating challenge, chowmein eating challenge. ଏଇଟା ହେଇଛି ସୋୟା ପନିର ଚାଉମିନ। ଦେଖନ୍ତୁ, ତା ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଲା ମୋ ସାଙ୍ଗର ଝିଅ।
ହାଇ, ମୁଁ ହେଉଛି ରିମା।
ଆଉ ସିଏ ମୋ ପୁଅ ବହୁତ ସାଙ୍ଗ ହୁଅନ୍ତି, ତ ସେଥିପାଇଁ ସେମାନେ ଦୁଇ ଜଣଙ୍କର ଆଜି ମୁଁ ଇଟିଂ ଚ୍ୟାଲେଞ୍ଜ କରିଛି। ଯେ ଆରମ୍ଭ କର। ତ ସିଏ ସନ୍ଧ୍ୟାବେଳେ ଆଜି ଆସିଥିଲା ଆଉ ମୁଁ ଚାଉମିନ ବନାଉଥିଲି, ସେଥିପାଇଁ ତାକୁ ରଖିଦେଇଛି। ମୁଁ ରହ, ତୁ ଚାଉମିନ ଖାଇକି ଯିବୁ। ତ ସେଥିପାଇଁ ଇଟିଂ ଚ୍ୟାଲେଞ୍ଜ ହିଁ ଦୁଇ ଜଣଙ୍କର କରାଉଛି। ଆଉ ଯିଏ ଜିତିବ ତା ପାଇଁ ବି ଅଛି, ସରପ୍ରାଇଜ୍ ଗିଫ୍ଟ ଅଛି। ସେ ସରିଲା ପରେ କହିବି। ଯାହାର ଜଲ୍ଦି ସରିବ ସିଏ ପାଇବ।
ଚାଉମିନଟା ବି ବହୁତ ବଢ଼ିଆ ହେଇଛି।
ଭଲ ହେଇଛି। ରିମା କହିବ।
ମସ୍ତ।
ଚାଉମିନ ସାଙ୍ଗରେ ଜୁସ୍ ବି ଅଛି। ପୁରା ଦୁଇଟା କହି ଶେଷ କରିବାର ଅଛି। ଚାଉମିନ ଆଉ ଅରେଞ୍ଜ ଜୁସ୍ ଅଛି। ରିମା, ପିଆଜ ଦେବି? ପିଆଜ?
ନା।
କେମିତି ଲାଗୁଛି? ମୁଁ ଗୀତ ଦେବି।
ଧୀରେ ଧୀରେ ଖାଇନି।
ଚାଲିଛି।
ରିମା, ସବୁ ଠିକ୍ ଅଛି କି? ସିଏ ଦେଖୁଛି, ରିମା ଦେଖୁଛି କାହାର କେତେ ଅଛି, କିଏ ୱିନ୍ ହବ ସେ ଦେଖୁଛି ତାକୁ। ହେଲା, କିଏ ୱିନ୍ ହବ ଦି ଜଣ ଭିତରୁ?
ଦେଖାଯିବ। ଆରାମ ସେ, ଆରାମ ସେ।
ତା ମୁହଁ ଦେଖ।
ଆସ୍ତେ ଖା, ଆସ୍ତେ ଖା, ଆରାମରେ ଖା, ହଡ଼ବଡ଼ି କି ଖାନି, ଆରାମରେ ଖା।
ଜିତିବ ଆଜି, ଆଜି ରିମା ୱିନ୍, ଆଜି ରିମା ୱିନ୍।
आराम से, आराम से, କିଛି ହଡ଼ବଡ଼ି ନାହିଁ।
ସେଇଟା କଣ?
चीटिंग करते हो नहीं?
ପୁରା।
ମୋ ପେଟ ହୋଇଗଲା।
ଖାଲି ଦେଖାନି।
ହୁଁ।
ରିମା ୱିନ୍।
ଏତେ ଟିକେ ରଖିଛି, ଖାଉ, ପରେ ପିଇବି ଲାଷ୍ଟ।
ଚିଡ଼େଇ ଚିଡ଼େଇ ଖାଉଛି ସେତେବେଳୁ ତାକୁ।
ଟିକେ ଅନୁଛି ତ।
ଅନୁଛି, ଅନୁଛି।
ଚିନିଟାକୁ ସାରି।
ସବୁ ଫିନିଶ।
ସେମାନେ ଏମିତି ବି ନା ବହୁତ ଝଗଡ଼ା ହୁଅନ୍ତି ତ ଆଜି ଝଗଡ଼ା ହେଇ ବି ଖାଉଛନ୍ତି। ସେ ଦି ଜଣ ଯାକ ବହୁତ ଝଗଡ଼ା ହୁଅନ୍ତି ତ ଝଗଡ଼ା ହେଇ ହିଁ ଖାଉଛନ୍ତି।
ସାରିବି।
ରିମା, ପ୍ଲେଟ୍ ସଫା ହବ, ପ୍ଲେଟ୍ରେ କିଛି ରହିବନି। ଗଲା, ଆଜି ଲିକୁନ ହାରିଗଲା।
ତାକୁ ଜିତିବାକୁ ଦେବିନି।
ଦିଦି ସାରିଲେଣି, ଜିତିବ।
ସରି ସାରିଲାଣି କି ଏଇଟା? ଦେଖିନି ଆଉ।
ପ୍ଲେଟ୍ ଶେଷ, ବାସ୍ କ୍ୟାପ୍ସିକମ୍ ଅଛି, ସେ କ୍ୟାପ୍ସିକମ୍ ଆଉ ଖାଇବନି, ସେଥିପାଇଁ ଛାଡ଼ି ଦେଇଛି।
ଆଉ ଲିକୁନ ମାନେ ମୋ ପୁଅ ଛାଡ଼ିଛି ଗ୍ରୀନ୍ ମଟର, ସେ ମଟର ଖାଇବନି, ସେଥିପାଇଁ ଦି ଜଣ ଯାକ ଯାହା ନ ଖାଇବେ ଛାଡ଼ି ଦେଇଛନ୍ତି ପ୍ଲେଟ୍ରେ। ତ ୱିନ୍ ହେଇଯାଇଛି ରିମା। ରିମା ସରିଗଲା।
ହଁ, ମୁଁ ଏଇଟା।
ଲିକୁନ ସରିନି ତୋର, ରିମା ସରିଲା। ସରିଲା। କିଏ ୱିନ୍? ରିମା। ଏଇଟା ହେଲା ରିମା ପାଇଁ ଚକୋଲେଟ୍ ଷ୍ଟିକ୍।
Thank you, aunty.
ତୋ ପାଇଁ ନାହିଁ, ତୁ ହାରିଲୁ ଆଜି।
ନା ନା ନା।
ନା, ଏଇଟା ୱିନର, ଏଇଟା ଚିଟିଂ ହବ, ଏଇଟା ୱିନର ପାଇଁ।
ଖା।
ତ ଆପଣମାନେ ଦେଖିଲେ ଇଟିଂ ଚ୍ୟାଲେଞ୍ଜର ଭିଡ଼ିଓଟା, ଛୁଆମାନଙ୍କର କେମିତି ଇଟିଂ ଚ୍ୟାଲେଞ୍ଜ ହେଇଛି। ଆଉ ମୋ ପୁଅ ଆଉ ରିମା, ମାନେ ମୋ ସାଙ୍ଗର ଝିଅ, ତା ନାଁ ରିମା ବୋଲି ମୁଁ ରିମା ହିଁ କହିଦେଉଛି। ମୋ ପୁଅ ଆଉ ରିମା ଭିତରେ ଚ୍ୟାଲେଞ୍ଜଟା ଆପଣମାନେ ଦେଖିଲେ, କିଏ ୱିନର ହେଲା ସେଇଟା ବି ଦେଖିଲେ, ଆଉ ୱିନରକୁ କ'ଣ ମିଳିଲା ସେଇଟା ବି ତ ଦେଖିଲେ। କାହିଁକିନା ଛୁଆମାନେ ଚକୋଲେଟ୍ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଚକୋଲେଟ୍ ହିଁ ଦିଏ ଛୁଆଙ୍କୁ। ଛୁଆ ଖୁସି ହେବେ, ଖାଇବେ। ଆଉ ଅଲଗା ଜିନିଷ ଦେଲେ କିଛି ମୋତେ ସେତେଟା ଠିକ୍ ଲାଗେନି, ମୋତେ ଚକୋଲେଟ୍ଟା ହିଁ ଭଲ ଲାଗେ। ତ ଦେଖିବି, ନେକ୍ସଟ ଚ୍ୟାଲେଞ୍ଜ କିଛି କଲେ ଅଲଗା ଜିନିଷ ବି ଦେବି। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଯେ ଆଜିର ଚ୍ୟାଲେଞ୍ଜ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆଜି ଖାଲି ମୁଁ ଚ୍ୟାଲେଞ୍ଜର ହିଁ ଭିଡ଼ିଓଟା କରିଛି, କାହିଁକିନା ଯେହେତୁ ଚ୍ୟାଲେଞ୍ଜ ରଖିଛି, ତା ପାଇଁ ତା ସାଙ୍ଗରେ ଅଲଗା କିଛି ଆପଣମାନଙ୍କୁ ମୁଁ ଦେଖାଉନି। ଆଉ ସୋୟା ପନିର ଚିଲିର ରେସିପିଟା ବହୁତ ବଢ଼ିଆ ଲାଗିଲା, ମାନେ ସୋୟା ପନିର ଯେଉଁ ଚାଉମିନ ବନେଇଥିଲି ମୁଁ, ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଲା। ଆଉ ତା ରେସିପିଟା ବି ଆପଣମାନେ ଦେଖିଲେ ଜାଣିପାରିବେ ଯେ ବହୁତ ବଢ଼ିଆ ଅଛି, ଆଉ ନିଶ୍ଚୟ ବନେଇ ପାରିବେ, ଇଜି ବି ଅଛି। ତ ତାର ରେସିପିଟା ମୁଁ ଫୁଲ୍ ଭିଡ଼ିଓ କରିକି ରଖିଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେବି, ସେୟାର କରିବି ତା ରେସିପିଟା। ଠିକ୍ ଅଛି? ଆଉ ଦେଲା ପରେ ଆପଣମାନେ ବନେଇବେ। ନର୍ମାଲ ତ ଚିକେନ୍ ଚାଉମିନ ଖାଇଥିବେ, କିନ୍ତୁ ଏଇଟା ମାନେ ଦେଖିଲେ ଚିକେନ୍ ଚାଉମିନ ହିଁ ବୋଲି ହିଁ ଭାବିବେ, ଖାଇଲେ ଜାଣିପାରିବେ ଯେ ହଁ, ଟିକେ ଅଲଗା କିଛି ଅଛି। ସେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ୱେଟ୍ କରିଥାନ୍ତୁ ମୋ ନେକ୍ସଟ ଭିଡ଼ିଓକୁ, ଚିକେନ୍ ଚାଉମିନ ରେସିପିର ଭିଡ଼ିଓକୁ। ଠିକ୍ ଅଛି? ତ ଏବେ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜି ବେଶୀ କିଛି କଥାବାର୍ତ୍ତା କରୁନି କି ଆଜି ଆଉ ବେଶୀ କିଛି ବଢ଼ଉନି। ଆପଣମାନେ ମୋତେ ପୁଣି ୱେଟ୍ କରିଥାନ୍ତୁ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ।